Hi friends, welcome back to my YouTube channel. ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୋର ଆଶା ଆପଣମାନେ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଉ ଆଜି ହଉଛି ସଣ୍ଡେ। ଆଉ ସଣ୍ଡେରେ ଆଜି ମୁଇଁ ଦିନ ସାରା ଅଲଗା କାମ ମାନେ କଲି ଆଉ ରନ୍ଧା ରନ୍ଧି କିଛି ନାଇଁ କରି। ଆଜି ଏବେ ଅଛି ଗୋଟେ ମ୍ୟାରେଜ୍ ପାର୍ଟି, ତ ମୁଇଁ ରେଡ଼ି ହେଇକିନା ବାହାରି ଗଲିନ ଭୋଜି ଖାଇବାର୍ ଲାଗି। ବେଲେ କାଁ ହେଲା ଯେ କି ଆଜ୍ଞା ଆଉ ବାବୁ ଆଗ୍କି ଗଲେନ, ଆଉ ଏଇଟା ମୁଇଁ ଅଛେ କ୍ୱାର୍ଟରରେ, ଲକ୍ କରମି ଚାଲୁନ୍ କହିଲି, ଆଉ ଇନ ଟିକେ ବସି ଦେଇଛେ। ଆଉ ଆଜ୍ଞା ନା ସବୁବେଲେ ତାଙ୍କର ହଡ଼ବଡ଼ ଥିସି, ତ ମୁଇଁ ଭିଡ଼ିଓ କିଛି ଷ୍ଟାର୍ଟ କରି ନା ପାରେ। ତ ମୁଇଁ ଇନ ଟିକେ 2 ମିନିଟ୍ ଭିଡ଼ିଓଟା ଷ୍ଟାର୍ଟ କରିଦଉଛେ। ଚାଲୁନ୍ ଫେର୍ ଯିମା ବିହାଘର। ତ ଠିକ୍ ଅଛି, ଆସିଲେ ଫେର୍ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛି।
ଆମେ ଏଇଟା ଏବେ ପହଞ୍ଚି ଗଲୁନ ଅଧା ରାସ୍ତା ବାବୁର ସ୍କୁଲ ପାଖକେ। ତ ବାବୁ ସ୍କୁଲ ଯେନ୍ତା ଦେଖିଦେଲା, ମତେ କହିଲା, "ମା, ମୋର୍ ସ୍କୁଲ ଏଟା, ଭିଡ଼ିଓ କର" ବୋଲିକି। ତାର୍ ଖୁସି ଲାଗି ମୁଇଁ ଇନୁ ଭିଡ଼ିଓ ଟିକେ କରିଦେଲି। ଏଇଟା ହଉଛେ ବାବୁର ସ୍କୁଲ। ଆଉ ଆମେ ଏବେ ପହଞ୍ଚି ଗଲୁ ମଙ୍ଗଲମ ପ୍ୟାଲେସ୍, ଯେନୁ କି ମ୍ୟାରେଜ୍ ପାର୍ଟି ଅଛେ। ତ ଟାଇମ୍ ହେଇଯାଇଥିଲା ନ ଏବେ 2। ଆଉ ଦେଖିପାରୁଥିବେ, ସମସ୍ତେ ଖାଇକିନା ବାହାରି ଗଲେନ। ଆଉ ଇନୁ ଥିଲେ ମାମୁଁ, ତ ବହୁତ ଜଲ୍ଦି ଆସିଲ ବୋଲିକିନା କହିଲେ, ଲେଟ୍ ଯେହେତୁ ହେଇଥିଲାନ। ତ ତାଙ୍କର୍ ସାଙ୍ଗେ ଟିକେ କଥା ଲାଗଲୁ। ଆଉ ଏଇଟା ଆଗକେ ଫେର୍ ଚାଲଲୁ। ସଣ୍ଡେ ଦିନ ନା କାମ୍ ନାଇଁ ରହେ ବୋଲବେ, ବହୁତ କାମ୍ ଥିସି। ମୋର୍ ବି କାମ୍ ଥିଲା, ଆଜ୍ଞାକର୍ ବି କାମ୍ ଥିଲା, ତ ଟିକେ ଲେଟ୍ ହେଇଗଲା। ଏଇଟା ଦେଖିପାରୁଥିବେ, ସମସ୍ତେ ଖାଇକିନା ବାହାରିଲେନ। କିଛି କଥା ନାଇଁ, ଯେତେବେଲେ ବି ପହଞ୍ଚିଛୁଁ କାର୍ଡ ଦେମା ଆଉ ଖାଇକିନା ଭୁଜି ଯିମା। ତ ଚାଲୁନ୍ ଫେର୍ ଆଗକେ ଦେଖମା। ମ୍ୟାରେଜ୍ ପାର୍ଟି ଭୁଜି ହେଲେ ନା ମତେ ଖୁସ୍ ଲାଗ୍ସି। କାଣା ହେଲା ଯେ କି ସଣ୍ଡେ ଦିନ ବେଶୀ ଟିକେ ଅଲଗା ଫେର୍ ରନ୍ଧା ପଡ଼ବା, କାମ୍ ଥିବା। ତ ଆଜି ଯେହେତୁ ସଣ୍ଡେ, ମୁଇଁ ପୁରା ଖୁସି ଖୁସି ବାହାରି ଗଲି ଭୁଜି ଖାଇବାର୍ ଲାଗି। ଆଉ ଯେନ୍ତା ଆଜ୍ଞା କହିଲେ, ଆଜି ତାଙ୍କର୍ ମ୍ୟାରେଜ୍ ସୋର୍ କରୁଛ କିନି ବୋଲିକିନା, ମତେ ଖୁସ୍ ଲାଗଲା, ରନ୍ଧା ରନ୍ଧି ନାଇଁ ଲାଗେ ବୋଲିକିନା। ନାଇଁହେଲେ ରବିବାର ଦିନ ଯେନ୍ତା ଗଲେ ବି ଟିକେ ବେଶୀ କାମ୍ ତ ଘରର୍ ସବୁ କରବେ, ଫେର୍ ଅଧିକା ରନ୍ଧା ରନ୍ଧି ହେବା। ତ ସେଇ ରନ୍ଧା କଦରେ ନା ଭୁଜି ଥିଲେ ମସ୍ତ ଆସବେ, ଆରାମସେ ଭୁଜି ଖାଇବେ, ଟେଷ୍ଟି ଟେଷ୍ଟି ଖାନା ଆଉ ବୁଲିକିନା ଯିବେ। ତ ଏଇଟା ଆଜ୍ଞା ଆମକୁ କହିଲେ କି ଚାଲ ଯିମା, କାର୍ଡ ଦେମା। ଦେଖିପାରୁଥିବେ, ଏଇଟା ଯେନ୍ ଆମର ବରଗଡ଼ ଧନୁଯାତ୍ରାରେ କଂସ ବାହାରସନ୍, ସେ ବି ଆସିଥିଲେ, ତ ସେ ସାଇଡ୍ରେ ହେଟା ଠିଆ ହେଇଥିଲେ। ତ ଇନୁ ଆଜ୍ଞା କହିଲେ, ଚାଲ କାର୍ଡ ଦେଇଯିମା। ତ ମୁଇଁ କହିଲି, ନାଇଁ, ତମେ ଯ, ମୁଇଁ ଭିଡ଼ିଓ କରୁଛେଁ ବୋଲିକି କହିଲି। ତ ଏବେ ନା କାର୍ଡ ଦେଇଗଲେ ବି ଲାଇନ୍ ଲାଗବାର୍କେ ପଡୁଛେ, ଭୁଜି ଖାଇବେ ଯେ ଲାଇନ୍ ଲାଗବାର୍କେ ପଡୁଛେ। ତ ଇନୁ ସମସ୍ତେ ଯିଏ ବି ହଉ ଫଟୋ ଟିକେ ଟିକେ ନଉଛନ୍ ବେଲେ 2-4 ମିନିଟ୍ ସେମାନେ କାର୍ଡ ଧରି ସାରିଲା ପରେ ଫଟୋ ହେବେ, ଫଟୋ ହେଇ ସାରିବେ ବେଲେ ଫେର୍ ଜଣେ ଯିବା କାର୍ଡ ଦେବା। ତ ସେଥିର୍ ଲାଗି ଟିକେ ଲାଇନ୍ରେ ଲାଗବାର୍କେ ପଡୁଛେ। ଦେଖୁଥିବେ, ସେ ଅଙ୍କଲ ଆସି ସାରିଲା ପରେ ଫେର୍ ସମସ୍ତେ ଫଟୋ ହେଲେ। ତାଙ୍କର୍ ପରେ ଆଜ୍ଞା ଆଉ ବାବୁ ଏଇଟା ଲାଇନ୍ରେ ଠିଆ ହେଇଛନ୍, ଏମାନେ ଫେର୍ ଏଇଟା କାର୍ଡ ଦେବେ। ତ ଇନୁ ଆଜ୍ଞା ଆଉ ବାବୁ ଏଟା ଅଛନ୍ ଲାଇନ୍ରେ, କାର୍ଡ ଦେବେ। ସେମାନେ କାର୍ଡ ଦେଇ ସାରିଲା ପରେ ଏବେ ଏଇଟା କାର୍ଡ ଦେଲେ ଆଉ ଫେର୍ ବାବୁ ଆଉ ଆଜ୍ଞାକୁ ଗୋଟେ ଫଟୋ ଉଠେଇଦେଲି ଆଉ ସେମାନେ ଫେର୍ ପଲେଇ ଆସିଲେ। ମୁଇଁ ଯାଇକିନା ପରେ ଫେର୍ ଫଟୋ ହେମି କହିଲି, ଆଉ ମୁଇଁ ନାଇଁ ଯାଇ ତାଙ୍କର୍ ପାଖ୍କେ ଏବେ। ଆଉ ମତେ ନା ସତ୍ କହେଲା ବା ଭୋକ୍ ଲାଗିଥିଲାନ, ତ ଆଜ୍ଞାକୁ ଚାଲ ଖାଇମା ବୋଲି କହିଲି ବେଲେ ସେ ହଁ କହିଲେ। ଫିର୍ ବାବୁକେ ଫାଷ୍ଟ ଖୁଆବାର୍ ଥିସି ମତେ ସବୁବେଲେ, ଯେନ୍କି ବି ବିହାଘର୍ ଯ, ଯାହିଁ ବି ଯ, ଫାଷ୍ଟ ତାକେ ଖୁଆବାର୍କେ ପଡ଼୍ସି। ତ ମୁଇଁ କହିଲି ଚାଲ ନେଇଯିମା ଜଲ୍ଦି ଆଉ ଖାଇଦେମା ବୋଲିକି। ତ ଇନୁ ଏଇଟା ଆମେ ବାହାରଲୁ ଖାଇବାର୍ ଲାଗି। ଦେଖିପାରୁଥିବେ, ସମସ୍ତେ ଖାଇକିନା ବସିଛନ୍। ଆଉ ଆଜି ନା ପାଗଟା ବହୁତ ବଢ଼ିଆ ଥିଲା, ବେଶୀ ଖରା ନାଇଁ, ବର୍ଷା ନାଇଁ, ମାନେ ମେଘୁଆ ମେଘୁଆ ପାଗ, ପୁରା ଭୁଜି ଖାଇବାର ପାଗଟା ଥିଲା। ଆରାମସେ ଶାନ୍ତିରେ ବସିକିରି ଖାଇପାରବେ। ଆଉ ମାନେ କୁଲର ମାନେ ବି ଲାଗିଥିଲା ବେଲେ ଆହୁରି ପୁରା ମସ୍ତ ଲାଗୁଥିଲା। ଆରାମସେ ଶାନ୍ତିରେ ବସିକିରି ଟିକେ ଖାଇଲୁ ଆଉ ଆସିଗଲୁ। ଇନ ନେଇଗଲି ଖଲି। ଆଉ ମୁଇଁ ନା ମୋବାଇଲ ଚକ୍କରରେ ଗୁଟେ ହାତେ ଖଲି ଧରିଥିଲି ଆଉ ଗୁଟେ ହାତେ ମୋବାଇଲ ଧରିଥିଲି, ତ ଖଲିଟା ମୋର୍ ପଡ଼ିଗଲା ଯେ ଆଜ୍ଞା ରାଗ ହେଲେ, ଫେର୍ ନେଇକିନା ଆସିଲେ ଏଇଟା। ଆଉ ମୋର୍ ଫେଭରେଟ୍ ଇନ ନା ସପୁରୀ ଖଟା ବନିଥିଲା, ତ ମତେ ବହୁତ ବଢ଼ିଆ ଲାଗଲା। ମୁଇଁ ଇନ ତିନି ଚାରି ଥର ନେଇକିନା ଆସିଲି ଆଉ ସପୁରୀ ଖଟା ଭାତ ହିଁ ଖାଇଲି। ହଁ, ବାବୁ ତାର୍ ଇଚ୍ଛା ଯେନ୍ଟା ତାକେ ଖୁଏଇଦେଲି। ଖାଇସାରିଲା ପରେ ଆମେ ମା ପୁଅ ଆସିଗଲୁ ଆଇସ୍କ୍ରିମ୍ ଖାଇବାର୍ ଲାଗି। ଆଜ୍ଞାଙ୍କର ପସନ୍ଦ ନାଇଁ ସେ ଆଇସ୍କ୍ରିମ୍, ସେ ନାଇଁ ଖାନ୍। ତ ଆମେ ଇନୁ ମା ପୁଅ ଗୋଟେ ଗୋଟେ ଆନିକିରି ଖାଉଥିଲୁ ଆଉ ମତେ ଭଲ୍ ଲାଗଲା, ତ ମୁଇଁ ଆଉ ଗୋଟେ ଯାଇକିରି ଆନଲି ଖାଇମି ବୋଲିକିରି ଯେ ଆଜ୍ଞା ଗାଇଲ୍ ଦଉଥିଲେ, ଏ ତମେ ଏବେ ଜର୍ ହେଇଥିଲା ପାଇଛନ୍ ବୋଲି କାଣା ଖାଉଛ ନ କେଁ ବୋଲିକି ଗାଇଲ୍ ଦେଲେ। ବେଲେ ଗୋଟେ ଗୋଟେ ମା ପୁଅ ଖାଇଲୁ। ଆଉ ଫେର୍ ଏଇଟା ମୁଇଁ ଆସଲି ବନି ପାଖ୍କେ। ଆଉ ଇନୁ ଏଇଟା ତାଙ୍କେ ଫଟୋ ସୁଟ୍ କରୁଥିଲେ କ୍ୟାମେରା ବାଲା ମାନେ। ତ ସେ ଦିଦି ସାଙ୍ଗେ ଗୋଟେ ଫଟୋ ହେମି ଆଉ କରବ ବେଲା, ତ ଗଲି, ଫଟୋ ଗୋଟେ ଉଠାଲି ଆଉ ଫିର୍ ମୁଇଁ ପଲେଇ ଆସଲି। ଏଇଟା ଆମେ ବାବୁକେ ଡାକୁଛେଁ ଯିବାର୍ ଲାଗି, ସେ ସେନ ଖେଲୁଥିଲା। ତ ଦେଖିପାରୁଥିବେ, ସମସ୍ତେ ଖାଲି ହେଇଗଲେନ, ଏବେ ଖାନା ପିନା ସରିଗଲାନ। ଆଜି ନା ପୁରା ମସ୍ତ ପାଗ୍ ଥିଲା। ଆପଣମାନଙ୍କୁ ଆଉ ଗୋଟେ କଥା କହୁଛେଁ, ଭିଡ଼ିଓ ଦେଖୁଛନ୍, ଲାଇକ୍ ନାଇଁ କରବାର୍, ତ ଲାଇକ୍ଟେ ନିଶ୍ଚୟ କରବେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବେ। ଆପଣମାନେ ଲାଇକ୍ଟେ କରବେ ବେଲେ କେନ ଭିଡ଼ିଓଟା ଭଲ୍ ଲାଗଲା ବୋଲି ମୁଇଁ ଜାନମି, କମେଣ୍ଟଟେ କରବେ ବେଲେ କେନ ମୁଇଁ ମୋର୍ ଠିକ୍ ଭୁଲ୍ ଭିଡ଼ିଓର କେନ ସୁଧରାମି। ତ।
ଆପଣମାନଙ୍କୁ ଏତ୍କି ମୋର୍ ରିକ୍ୱେଷ୍ଟ କି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନା ଭୁଲବେ। ଆମେ ଏଇଟା ଭୋଜି ଖାଇକିନା ପଲେଇ
ଆମେ ଇନୁ ଖାନା ପିନା କରି ସାରିଲା ପରେ ଏଇଟା ବାହାରି ଗଲୁ ଘରକେ। ଆଉ ବାବୁ ଆଉ ମୁଇଁ ଏଇଟା ଇନୁ ଠିଆ ହେଇଛୁ, ଆଉ ଆଜ୍ଞା ଆନବାର୍ ଲାଗି ଯାଇଛନ୍ ବାଇକ୍। ତ ଦେଖିପାରୁଥିବେ, ମୌସମଟା ବହୁତ ବଢିଆ କରିଛି ଆଉ ଜାଗାରେ ଟିକେ ଭିଡ଼ ହଉଥିଲେ ମ୍ୟାରେଜ ଲାଗି ବି। ଆଉ ଏଇ ରାସ୍ତାଟା ସବୁବେଲେ ହିଁ ଭିଡ଼ ହେସି। ମତେ କିଛି ନେବାର ଥିଲା A to Z ବଜାରରୁ। ଆସିଲା ବେଲେ ଏଇଟା ଆମେ A to Z ବଜାର ଟିକେ ପଲେଇ ଆସିଥିଲୁ। ଇନୁ ନା ଗିଫ୍ଟ ଦେବେ କି କପ୍ ପ୍ଲେଟ୍ ସେଟ୍ ଏନ୍ତା କିଛି ନେବେ ତ ବହୁତ ବଢିଆ ଥିସି। ମତେ ଗୋଟେ କାଚର କଣ୍ଟେନରଟେ ନେବାର ଥିଲା, ତ ମୁଇଁ ସେଟା ନେବାର୍ ଲାଗି ଆଜି ପଲେଇ ଆସିଛେ A to Z ବଜାର। ଦେଖିପାରୁଥିବେ, ହୋମ ଡେକୋରେଟ ସାମାନ ମାନେ କେତେ ସୁନ୍ଦର ଅଛି ଯେ। ଏନ୍ତା ସବୁ ଜିନିଷ ନା ବହୁତ ବଢିଆ ମିଲସି। ମଝି ଥରେ ଆସିଥିଲି ଯେ ସବୁ ଖାଲି ହେଇଯାଇଥିଲା ନ, ଏବେ ନା ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି। ଆର୍ ତାର ପ୍ରାଇସ୍ ବି ନା ବହୁତ ବଢିଆ ରଖିଥିସି, ଭଲ୍ ଲାଗ୍ସି। ତ ମତେ ଇନୁ ଗୋଟେ ନେବାର୍ ଥିଲା, ତ ମୁଇଁ ଏଟା ଆସିଲି ଆଉ ଇନୁ ଏଟା ନେଇକିରି ଫିର୍ ଯିମା। ତ ଦେଖୁନ୍, ଇନୁ ଏଟା ମୁଇଁ ଗୋଟେ କାଚର କଣ୍ଟେନରଟେ ଖାଲି ମତେ ନେବାର୍ ଥିଲା, ତ ମୁଇଁ ଏତ୍କି ଲାଗି ଆସିଥିଲି। ଇନୁ ଏଟା ନେଇ ସାରିଲା ପରେ ଆଜ୍ଞା ବିଲିଂ କରୁଛନ୍। ବିଲିଂ କଲା ଭିତରେ ନା ମୁଇଁ ଇଆଡ଼େ ସିଆଡ଼େ ଟିକେ ଟିକେ ଭିଡ଼ିଓ କରୁଥିଲି। ଆଉ ଆଜି ସଣ୍ଡେଟା ମାନେ ଖରା ଟାଇମ୍, ମାନେ 2-2:30 ଟାଇମ୍ ହେଇଥିଲା, ତ କେହି ନାଇଁ ଥାଇ, ପୁରା ଖାଲି ଖାଲି, ଭଲ୍ ଲାଗଲା। ନାଇଁ ତ ଟିକେ ଭିଡ଼ ଭାଡ଼ ଥିଲା, ଏତ୍କି କିଛି ଭଲ୍ ନାଇଁ ଲାଗେ। ଆଉ ସାମାନ ଦେଖିବେ ନା, ସବୁ ପୁରା ଥିସି, A to Z, ମାନେ A to Z ସବୁ ସାମାନ ଥିସି। ବାକି ମତେ ବେଶୀ କରି ଭଲ୍ ଲାଗ୍ସି କପ୍ ପ୍ଲେଟ୍ ସେଟ୍ ଏଟା ମାନେ ସବୁ। ଆଉ ଦେଖିପାରୁଥିବେ ଏନୁ। ତ ଆଜିର ବ୍ଲଗ୍ଟା ମୁଇଁ ଏନୁ ଏଣ୍ଡ କରୁଛେଁ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଫିର୍ ଭେଟ ପଡ଼ମା। ଆଉ ଥରେ କହୁଛେଁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲ।